ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି। ପୁରୀରେ ପକ୍କା ଘର ଯୋଜନାରେ ବଡ଼ ଦୁର୍ନୀତି। ଥିଲା ବାଲାଙ୍କୁ ମିଳିଛି ଆବାସ ଘର, ହେଲେ ପଲିଥିନ୍ କୁଡ଼ିଆରେ ଜୀବନ ଅତିବାହିତ କରୁଥିବା ଲୋକ ନିରାଶ। ନିମାପଡ଼ା ବ୍ଲକ କାଠକ ସାଙ୍ଗ ପଞ୍ଚାୟତ ଦନ୍ଦିପୁର ଗାଁରେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ଆବାସ ଯୋଜନାରେ ଘର। ବିଡିଓଙ୍କ ପ୍ରତିଶ୍ରୁତି, ତଦନ୍ତ ପରେ ନିଆଯିବ ପଦକ୍ଷେପ।
ଆବାସ ଯୋଜନାରେ ଦୁର୍ନୀତି, କୋଟିପତିଙ୍କୁ ମିଳୁଛି ପକ୍କା ଘର, ଯୋଗ୍ୟ ହିତାଧିକାରୀଙ୍କ ଘର ବାଟମାରଣା।
ଜମିବାଡ଼ି ନାହିଁ, ଚାଳ ଘର ଆଜ୍ଞା। ମଜୁରୀ ଲାଗିଲେ ଭାତ ଖାଇବୁ, ନହେଲେ ନାହିଁ ଉପାସ। ଘରକୁ ଗୋଟେ ଆଜ୍ଞା 300 250 ଟଙ୍କା ମଜୁରୀ ଆଣିଲେ ଆଡ଼େ ତେଲ ଲୁଣରେ ଯାଉଛି, ଚାଉଳ କିଣାରେ ଯାଉଛି, ଆଉ ପଇସା ବଳିବ କେଉଁଠି ଯେ ଆମେ ବନ୍ଧୁବାନ୍ଧବ ଘର କେଉଁଠି କରିପାରିବୁ?
ଆମେ ତ ପଲିଥିନ୍ ପକେଇକି ଶୋଉଛୁ, ଆଉ ଆମକୁ ତ କିଛି ଦଉନାହାନ୍ତି। ସଦାବେଳେ ହଁ ମାରି ଦଉନ୍ତି, ଗଲା ଭୋଟ ସରିଲେ ଆମେ ଦବୁ, ଆଉ ଦଉନାହାନ୍ତି। ଆଉ ବିଲ ଆମେ ତ ବିଲବାଡ଼ି ନାହିଁ, ସମ୍ପତ୍ତି ଯଦି ଥାନ୍ତା କି ଆମେ ଗୁଣ୍ଠେ ମାନେ ପରର ଭାଗ କରିବୁ, ଆମେ ଖାଇବା କଥା।
ଶୁଣିଲେ ତ, ଚାଉଳ କିଣିଲେ ଭାତ ଖାଇବେ, ଜମିବାଡ଼ି ନାହିଁ, ମୂଲ ଲାଗିଲେ ତେଲ ଲୁଣ ଖର୍ଚ୍ଚ ଉଠେ, ନହେଲେ ଚୁଲି ଜଳେନି, ଖାଡ଼ା ଉପାସ। ତଥାପି ଏମାନଙ୍କ ମୁଣ୍ଡ ଗୁଞ୍ଜିବାକୁ ମିଳୁନି ସରକାରୀ ଘର, ହେଉଛି ବାଟ ମାରଣା। ବାର ଦ୍ୱାର ନେହୁରା ହେବା ପରେ ବି ମିଳିନି ସରକାରୀ ଆବାସ। ପୁରୀ ଜିଲ୍ଲା ନିମାପଡ଼ା କଅଁଳାପଡ଼ା ଗାଁର ନାରାୟଣ କମଳୀଙ୍କ ଭଳି ଅନେକ ବାସହରା ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପ୍ରାୟୋରିଟି ଲିଷ୍ଟରେ ନାଁ ଥାଇ ବି ମିଳୁନି ପକ୍କା ଘର। ଯାହା ଯେମିତି ଚାଳ ଛପର ଘର ଥିଲା, ବାତ୍ୟା ଫୋନି ସବୁ ଉଡ଼ାଇ ନେଲା। ଆଉ ଥରେ ଘର ଖଣ୍ଡେ ଛିଡ଼ା କରିବାକୁ ସମ୍ବଳ ନାହିଁ। ବର୍ଷ ବର୍ଷ ଧରି ଦଦରା ପଲିଥିନ୍ କୁଡ଼ିଆରେ ବିତୁଛି ଜୀବନ। ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରି ବି ଫଳ ଶୂନ।
ଗୋଟେ ଜିନିଷ ଅଛି, ଗୋଟେ ଗୋଟେ ଘରରେ 2 ଜଣ ଲେଖେ ପାଇସାରିଲେଣି, କିନ୍ତୁ 2 ଜଣ ଲେଖେ ପାଇସାରିଲେଣି, କିନ୍ତୁ ଏଇ ଯୋଉ ଘର ଦେଖିଲେ, ଆଗପଟେ ଯୋଉ ଘର ମୁଁ ଦେଖିକି ଗଲି 2 4 ଘର, ସେମାନେ ହକଦାର ପାଇବାକୁ, ସେମାନେ ପାଇପାରୁନାହାନ୍ତି। କାହିଁକି ପାଇପାରିବେନି? ସେ କ'ଣ ଏ ଭାରତ ବର୍ଷର ନାଗରିକ ନୁହନ୍ତି? ସେ ଅଳ୍ପ ଭାରତ ବର୍ଷର ନାଗରିକ, ସେମାନଙ୍କୁ ହକଦାର ଦିଆଯିବା କଥା, ସେ କାହିଁକି ପାଉନାହାନ୍ତି? କୋଉଥିପାଇଁ ପାଉନାହାନ୍ତି? କେବେ ଏମାନଙ୍କର କେବେ ନିଦ ଭାଙ୍ଗୁଛି? ସରକାରଙ୍କର କେବେ ନିଦ ଭାଙ୍ଗୁନି।
ସୁବିଧା ଆମର ତ ଇନ୍ଦିରା ଆବାସ ଆସିଥିଲା, 3-4 ଥର ଇନକ୍ୱାରି ହେଇଛି, ତାପରେ ସବୁ ଡକ୍ୟୁମେଣ୍ଟସ୍ ବି ନେଇଛନ୍ତି, କିନ୍ତୁ ହେଲାନି। ତାପରେ ଆମେ ତ କହିପାରିବୁନି ଯେ କିଏ କାଟୁଛି ବୋଲି। ତ ଆସିଥିଲା, ହେଲାନି କାହିଁକି ତ ଆମେ ଜାଣିପାରୁନୁ। ଜଣଉଛୁ ସମସ୍ତଙ୍କୁ, କଲେକ୍ଟର ଅଫିସ କି ଚିଠି ବି ଯାଇଥିଲା, ଆଉ ସରପଞ୍ଚ ନୋମିନି ଏମାନଙ୍କୁ ଜଣିଆ ଯାଉଛି। ତ ସେ ଘରେ ନିହାତି ପାଇବା କଥା। ଆମର ସବୁ ଡକ୍ୟୁମେଣ୍ଟସ୍ ବି ସବୁ ନେଲେ, ତ ବ୍ଲକରୁ ଆସିଥିଲେ, ଏଠୁ ଆମର ପଞ୍ଚାୟତରୁ ଆସିଥିଲେ, ସେ ସବୁ ଗଲା ପରେ ବି ହେଲାନି।
କଅଁଳାପଡ଼ା ଗାଁର ଅଧିକାଂଶ ପରିବାର ଶ୍ରମିକ ଶ୍ରେଣୀର ଅଟନ୍ତି। ପକ୍କା ଘର ସେମାନଙ୍କ ପାଇଁ ସ୍ୱପ୍ନ। ଭଙ୍ଗା ପଲିଥିନ୍ କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଛନ୍ତି। ବାରମ୍ବାର ଲୋକପ୍ରତିନିଧିଙ୍କୁ ଭେଟି ଘର ପାଇଁ ଏମାନେ ନେହୁରା ହେଉଛନ୍ତି, ହେଲେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ଏକଥା ଜିଲ୍ଲା ପ୍ରଶାସନ କାନକୁ ବି ଆସିଛି। ବିଡିଓଙ୍କ ଚିରାଚରିତ ଉତ୍ତର, ତଦନ୍ତ ପରେ ନିଆଯିବ ପଦକ୍ଷେପ।
ସେ ଲିଷ୍ଟ ଆମେ ଅଲରେଡ଼ି ଫାଇନାଲ୍ ହେଇଗଲାଣି। ତାର ଯାହା ବି document, Aadhaar card, job card ସମସ୍ତ ମ୍ୟାପିଂ ହେଇଗଲାଣି। ତ ଆମେ ଆଶା କରୁଛୁ ଶୀଘ୍ର ଘର ଆସିବ। ଆସିଲେ ଆମେ ପାଖାପାଖି 10,000 ଲୋକ ସେ ଲିଷ୍ଟ ଅଛନ୍ତି, ଯେଉଁ ତା ଭିତରେ ଫର୍ଦର ବର୍ତ୍ତମାନ ଫ୍ରେଶ୍ ଇନକ୍ୱାରି ଆଉ ଥରେ ହେବ। ଯେଉଁମାନେ ମାନେ ପାଇବା ପାଇଁ ଯୋଗ୍ୟ ଥିବେ, ସେମାନେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ।
ସରକାର ଗରିବ ଅସହାୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ କରୁଛନ୍ତି ଯୋଜନା, ହେଲେ ନିମାପଡ଼ା ବ୍ଲକରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆଗରୁ ଘର ହୋଇଯାଉଛି ବାଟମାରଣା। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହେଲା ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। ମହିଳାଙ୍କୁ ମିଳିଲା ରୋଜଗାରର ନୂଆ ବାଟ। ଏଣିକି ଜିଲ୍ଲାବାସୀଙ୍କୁ ଜୈବ ସାର ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ୟାଟେରୀ ଚାଳିତ ଗାଡ଼ି ଚଲେଇ ଆବର୍ଜନା ସଂଗ୍ରହ କରିବେ ମହିଳା। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କଠାରୁ 40 କୋଟିର ଭେଟି ମିଳିବା ପରେ ମହିଳାଙ୍କ ପାଇଁ 3ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ବୌଦ୍ଧ ଏନ୍ଏସି ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ର। ତିଆରି ହେଉଥିବା ଜୈବ ସାରର ନାଁ ରହିଛି ମୋ ଖତ। ଲକ୍ଷ୍ୟ ରହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସୁଲଭ ମୂଲ୍ୟରେ ଜିଲ୍ଲାବାସୀଙ୍କୁ ଯୋଗାଇ ଦିଆଯିବ ସାର। ବସଷ୍ଟାଣ୍ଡ ପରିସରରେ ସ୍ୱତନ୍ତ୍ର ମୋ ଖତ ଷ୍ଟଲ ଉଦ୍ଘାଟନ କରିବା ସହିତ ପ୍ରଦୂଷଣ ମୁକ୍ତ 3ଟି ବ୍ୟାଟେରୀ ଚାଳିତ ବର୍ଜ୍ୟବସ୍ତୁ ସଂଗ୍ରହ ଗାଡ଼ିର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ସେହିଭଳି ନବନିର୍ମିତ ସର୍ବସାଧାରଣ ଶୌଚାଳୟ ମଧ୍ୟ ଉଦ୍ଘାଟନ କରାଯାଇଛି।
ଆଉ ମୁଁ ବହୁତ ଖୁସି ଯେ ରାଜ୍ୟ ସରକାର ଆମ ମହିଳାମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି, ଯାହାକି ବ୍ୟାଟେରୀ ଗାଡ଼ି ତରଫରୁ ଆମେ ଇଚ୍ଛା ପ୍ରକାଶ କରିଛୁ। ଆଉ ନିଜର କୌଣସି ବି ବ୍ୟକ୍ତିଗତ ଅନୁସାରେ ଆମେ ସେଟା ମନ ଇଚ୍ଛା ପ୍ରକାଶ କରିକି ଚଲାଇବା ପାଇଁ ଆଗେଇ ଆସିଛୁ।
ମହିଳାମାନଙ୍କୁ ଗୋଟେ ରାଜ୍ୟ ସରକାର ଭଲ ସୁବିଧା ସୁଯୋଗ ଦେଇଛନ୍ତି। ଆଉ ଇଏ ଗୋଟେ ନୂଆ ଶୌଚାଳୟ ଉଦ୍ଘାଟନ ହେଇଛି।
ବୌଦ୍ଧ ଡିଷ୍ଟ୍ରିକ୍ଟ ପୁରା ଭିତର ବସଷ୍ଟାଣ୍ଡରେ ଆମର ସ୍ୱୟଂ ସହାୟକ ମା ମେଟାକାନି ଗ୍ରୁପ ସେଇଟା ଟେକଅପ୍ କରିଛୁ।
ସହରର ଅଳିଆ ଆବର୍ଜନା ସଫା ହେବା ସହ ସ୍ୱଚ୍ଛ ହେବ ପରିବେଶ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେବେ। ସବୁଠୁ ବଡ଼ କଥା ହେଉଛି, ମହିଳାମାନେ ନିଜେ ବର୍ଜ୍ୟବସ୍ତୁ ସଂଗ୍ରହ ଗାଡ଼ି ଚଲେଇ ସହରର ଆବର୍ଜନା ସଂଗ୍ରହ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାକୁ 40 କୋଟି ଟଙ୍କା ଭେଟି ଦେବା ପରେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ମହିଳାଙ୍କ ପାଇଁ 3ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ।
ଆମର ଆଜି ଗୋଟେ ଶୌଚାଳୟ, ସର୍ବସାଧାରଣ ଶୌଚାଳୟକୁ ମଧ୍ୟ ମେଟାକାନି ଗ୍ରୁପକୁ ଆମେ ହ୍ୟାଣ୍ଡଓଭର କରିଛୁ ଏବଂ ମୋ ଖତର ପରିଚାଳନା ଦାୟିତ୍ୱ ଆମର ଯେଉଁ ରହିଛି, ସେଥିରେ ଯୋଗେଶ୍ୱରୀ ଗ୍ରୁପ ବାପୁଜୀ ନଗରକୁ ଦେଇଛୁ ଏବଂ ଏମ୍ଆର୍ଏଫ୍ର ପରିଚାଳନା ଦାୟିତ୍ୱ ଆମର ଏଏଲ୍ଏଫ୍ ଶ୍ରୀ ଚୈତନ୍ୟ ଏଏଲ୍ଏଫ୍ ରାଜନପଲ୍ଲୀଙ୍କୁ ହସ୍ତାନ୍ତର କରାଯାଇଛି, ଯାହାଫଳରେ କି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ।
ସବୁ ମହିଳାମାନେ ସେ ଗାଡ଼ିକୁ ଚଲେଇବେ ଏବଂ ଘର ଘର ବୁଲିକି ଅଳିଆ କଲେକ୍ସନ୍ କରିବେ, ଶୁଖିଲା ଅଳିଆ, ଓଦା ଅଳିଆ। ସେ ଗାଡ଼ିରେ ତାର ସବୁ ପ୍ରୋଭିଜନ୍ ସେଭଳିଆ ରଖାହେଇଛି ଏବଂ ଘର ଘର ବୁଲିକି ସେ କଲେକ୍ସନ୍ କରି ଆମର ଏମ୍ସିସିକୁ ଆଣିବେ।
ପ୍ରଶାସନର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ଅଳିଆ ଆବର୍ଜନାକୁ ବାହାରେ ନ ଫିଙ୍ଗି ସଫେଇ କର୍ମଚାରୀଙ୍କୁ ଦେଲେ ଜିଲ୍ଲାରେ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ହେବା ସୁନିଶ୍ଚିତ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଗାଁ ଓ ଲୋକଙ୍କ ଉନ୍ନତି ପାଇଁ କରିଚାଲିଛି ଯୋଜନା ଉପରେ ଯୋଜନା। ତଥାପି ଆଦିବାସୀ ଇଲାକାରେ ବିକାଶ ସାତ ସପନ। ସେମିତି ଏକ ଅବିକଶିତ ଗାଁ ହେଲା ଗଞ୍ଜାମର ଅଶୋକପଲ୍ଲୀ।
ଜିଲ୍ଲା ଧରାକୋଟ ବ୍ଲକର ଅଶୋକପଲ୍ଲୀ ଆଦିବାସୀ ଗ୍ରାମ। ଏହି ଆଦିବାସୀ ଗ୍ରାମଟି ଚତୁଃପାର୍ଶ୍ୱର ପାହାଡ଼ ଇଲାକାରେ ଅବସ୍ଥାପିତ ହୋଇଥିବା ବେଳେ ସରକାରଙ୍କ ସମସ୍ତ ଯୋଜନା ଏଠି ଆଜି ପାଲଟି ଯାଇଛି ସାତ ସପନ।
ପାହାଡ଼, ଅଙ୍କାବଙ୍କା ଖାଲ ଖାବଡ଼ା ଜଙ୍ଗଲୀ ରାସ୍ତା ଆଉ ନାଳ ପାର ହେଲା ପରେ ପଡ଼େ ଗଞ୍ଜାମ ଧରାକୋଟ ବ୍ଲକର ଆଦିବାସୀ ଗାଁ ଅଶୋକପଲ୍ଲୀ। ବ୍ଲକ ଠାରୁ ମାତ୍ର 30 କିଲୋମିଟର ଦୂରରେ ଗାଁ। ହେଲେ ବିଚ୍ଛିନ୍ନାଞ୍ଚଳ କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଶିକ୍ଷା ହେଉ ବା ସ୍ୱାସ୍ଥ୍ୟ, ସବୁ କିଛି ଏଠି ଆଜି ଅପହଞ୍ଚ। ପାଣି ସମସ୍ୟା ଥିବାରୁ ଦୁଇଟି ନଳକୂପ ନିର୍ମାଣ କରିଥିଲେ ସରକାର। ହେଲେ ସେଥିମଧ୍ୟରୁ ଗୋଟିଏ ଅଚଳ ହୋଇ ପଡ଼ି ରହିଥିବା ବେଳେ ଅନ୍ୟଟିରେ ବାହାରୁଛି ଗୋଳିଆ ପାଣି। ପାଣି ପାଇଁ ଲୋକମାନେ ନିକଟସ୍ଥ ନାଳ ଉପରେ ନିର୍ଭରଶୀଳ। ବ୍ଲକର ଏତେ ନିକଟତର ଥିଲେ ମଧ୍ୟ ଗାଁକୁ ନାହିଁ ନୀତିଦିନିଆ ରାସ୍ତା।
ଭୋଟ ଇଲେକ୍ସନ ଟାଇମରେ ସବୁ କିଛି କହିଦେବେ, ମୁଁ ଏଇସା କରିଦେବି, ତେଇସା କରିଦେବି, ଏମିତି କରିକିରି ଭୋଟ ନେଇକିରି ଯିବେ ହେରି, କିନ୍ତୁ ଆମକୁ କୌଣସି କଥାରେ କିଛି ଉପକାର୍ଯ୍ୟ କରୁନାହାନ୍ତି। ପାଣି ଯୋଜନା ହେଲେ ମଧ୍ୟ କିଛି ଆମର ଏଠି ନାହିଁ, ସ୍କୁଲ ବି ମଧ୍ୟ ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ।
କିଛି ନାହିଁ ଆଜ୍ଞା, ଦେଖ କେମିତି ଚଳୁଛୁ ଆମେ ପାହାଡ଼ ଅଞ୍ଚଳରେ ରହିକିରି। ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, କୂଅ ନାହିଁ, ବନ୍ଧ ନାହିଁ, ଆଉ କୌଣସି ଦିଗରେ କୌଣସି କିଛି ଆଜ୍ଞା ନାହିଁ। ଏପଟୁ ଗାଡ଼ାରୁ ପାଣି ଆଣୁଛୁ, ପିଇକିରି ଆମେ ରହୁଛୁ। ବଣରେ ରହିକିରି ବଣ ମଣିଷ ହେଇକିରି ଆମେ ରହୁଛୁ।
ପାଣି ଅସୁବିଧା, ଘରକୁ ଅସୁବିଧା, ଦାଣ୍ଡବାଡ଼ି ଅସୁବିଧା, ରୋଡ଼ ଘାଟ ଅସୁବିଧା, ସବୁଠାରୁ ଅସୁବିଧା ଆଜ୍ଞା। କୋଉଟାକୁ ଭଗବାନ ଆମକୁ ସାହାଯ୍ୟ କରୁନାହାନ୍ତି କି ସରକାର ସାହାଯ୍ୟ କରୁନି। ସ୍କୁଲ ନାହିଁ, କିଛି ନାହିଁ, ବଣର ମାଙ୍କଡ଼ ହେଇକିରି ସବୁ ରହିଛନ୍ତି, ଆଉ କିଏ ପାଠ ପଢ଼ିବା ନାହିଁ।
ମୌଳିକ ସୁବିଧା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପାଖରେ ଗୁହାରି କରାଯାଇଛି, ହେଲେ କେହି ଶୁଣୁନାହାନ୍ତି, ଯାହାକୁ ସ୍ୱୀକାର କରିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ତେବେ ଯଥାଶୀଘ୍ର ସମାଧାନ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆଦିବାସୀ ଅଞ୍ଚଳ ତ ବହୁତ ଅବହେଳିତ ହିସାବରେ ଅଛି। ସରକାରଙ୍କର କ'ଣ ଯୋଜନା ଅଛି, କେନ୍ଦ୍ର ସରକାରଙ୍କର କ'ଣ ଯୋଜନା ଅଛି ଏବଂ କେତେ ଦୂର କାର୍ଯ୍ୟରେ ଲଗାଉଛନ୍ତି, ଆମ ଦ୍ୱାରା କ'ଣ ହେଇପାରିବ, ତା ସେଇ ଅଞ୍ଚଳ ବୁଲି ଲୋକଙ୍କ ସାଙ୍ଗରେ କଥା ହେଇ ତା କାମ କରୁ ଆଗକୁ।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୋଖରୀରୁ ମିଳିଲା ମହିଳାଙ୍କ ମୃତଦେହ। 2 ଦିନ ପୂର୍ବରୁ ମହିଳାଙ୍କ ସ୍ୱାମୀ ସ୍ତ୍ରୀ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଯାତ୍ରାମା ଗାଁରେ। ଆଜି ଗାଁ ପୋଖରୀରେ ମୃତଦେହ ଭାସୁଥିବା ନେଇ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର ପରେ ମହିଳାଙ୍କ ପରିଚୟ ମିଳିଥିଲା। ମୃତ ମହିଳା ହେଉଛନ୍ତି ଲକି ସାହୁ। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ ଉପୁଜିଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅନୈତିକ ସମ୍ପର୍କ ଯୋଗୁଁ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ।
ହତ୍ୟାରେ ସମ୍ପୃକ୍ତିରେ ଶାଶୁ ଓ ଜ୍ୱାଇଁଙ୍କୁ ଅଟକ ରଖି ପୋଲିସର ତନାଘନା। ଅଟକ 2 ଜଣ ବଜା ଓରାମ, ଶାଶୁ ମାଧବୀଲତା। ଆଜି ପୋଖରୀରୁ ମିଳିଛି ମୃତକଙ୍କ ମୁଣ୍ଡ ଏବଂ ଗୋଡ଼। ଶରୀରର ଅନ୍ୟାନ୍ୟ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ। ଗତକାଲି କିରେଇ ପଞ୍ଚାୟତର ରମେଶ ସିଂଙ୍କ କଟା ହାତ ମିଳିବା ପରେ ମୃତଦେହକୁ ମିଳିଥିଲା। ବୁଧବାର ରାତିରୁ ସେ ନିଖୋଜ ଥିଲେ। ରମେଶଙ୍କର ଅନୈତିକ ସମ୍ପର୍କ ଜଣାପଡ଼ିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବରଗଡ଼ ପୋଲିସକୁ ବଡ଼ ସଫଳତା। ବରଗଡ଼ ସହରର 5 ନମ୍ବର ୱାର୍ଡ ବାସିନ୍ଦା ଅଙ୍କିତ ରେଖାନୀଙ୍କ ଘରୁ ହୋଇଥିବା ଡକାୟତି ଘଟଣାର 48 ଘଣ୍ଟା ପରେ ପୋଲିସର ପର୍ଦ୍ଦାଫାଶ। ଟାଉନ ଥାନା ପୋଲିସ 3 ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ବରଗଡ଼ ସହର ସହରାପଡ଼ାର ବିକାଶ ମଟାରୀ, ବେହେରା ଟିକରାର ଅଶୋକ ରଣା, ସୁଶାନ୍ତ ଭୁଏ। ପୋଲିସ ଅଭିଯୁକ୍ତମାନଙ୍କ ପାଖରୁ 2ଟି ଛୁରୀ, 18,24,000 ଟଙ୍କା, ମାସ୍କ, ହୀରା, ସୁନା, ରୂପା ଅଳଙ୍କାର ସହ ମୋବାଇଲ, ବାଇକ୍ ଆଦି ଜବତ କରିଛି। ଗତ 12 ତାରିଖ ଦିନ ବରଗଡ଼ ସହର 5 ନମ୍ବର ୱାର୍ଡ ବାସିନ୍ଦା ଅଙ୍କିତ ରେଖାନୀଙ୍କ ଘରୁ ଅଭିଯୁକ୍ତ ସଶସ୍ତ୍ର ଡକାୟତି କରି 19,70,000 ଟଙ୍କା ସହ ରୂପା ଅଳଙ୍କାର, ସୁନା, ହୀରା ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାରୀଙ୍କ ସହ 3ଟି ସ୍ୱତନ୍ତ୍ର ଟିମ୍ ଘଟଣାର ଛାନଭିନ୍ କରିଥିଲେ। ବରଗଡ଼ ଜିଲ୍ଲା ଓ ସହରରେ ଆଗାମୀ ଦିନରେ ପୋଲିସ ପକ୍ଷରୁ ଆହୁରି କଡ଼ାକଡ଼ି ପାଟ୍ରୋଲିଂ କରାଯିବ ବୋଲି ବରଗଡ଼ ଏସ୍ପି କହିଛନ୍ତି।
ଗତ 12 ତାରିଖ ଦିନ ଆମର ଦିନ ପ୍ରାୟ 10:30 11ଟା ସମୟରେ ଗୋଟେ ୱାର୍ଡ ନମ୍ବର 5ରୁ 3 ଜଣ ଆକ୍ୟୁଜ୍ଡ ପର୍ସନ୍ ଯାଇକି ଜଣଙ୍କ ଘରୁ ରବରୀର ରିପୋର୍ଟ ହେଇଥିଲା। ତାର କମ୍ପ୍ଲେନାଣ୍ଟ ଥିଲେ ଅଙ୍କିତ ରେଖାନୀ। ତାଙ୍କର ଯେଉଁ ଯେତିକି ଭ୍ୟାଲ୍ୟୁର କଷ୍ଟ ଯାଇଥିଲା, ତାର କଷ୍ଟ ଟିକେ ବେଶୀ ଥିଲା, ସେଥିଲାଗି ଆମେ ବହୁତ ସିରିୟସଲି ଏଇଟାକୁ ଦେଖିଥିଲୁ। ତାର ପ୍ରଥମେ ଯାହା ଜଣାପଡ଼ୁଥିଲା ତାର ଟାଇପ୍ ଅଫ୍ ଅପରେସନରୁ ଏଥିରେ ଲୋକାଲ ଗ୍ୟାଙ୍ଗ ଥିବାର ଆମେ ସନ୍ଦେହ କରିଥିଲୁ। ସେଥିଲାଗି ଆହୁରି ସବୁ ଟେକ୍ନିକାଲ ଇନଭେଷ୍ଟିଗେସନର ସହିତ ଆମେ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନଟାକୁ ବହୁତ ସିରିୟସଲି କରେଇଥିଲୁ। ଆମର SDPO ଏବଂ IICଙ୍କ ନେତୃତ୍ୱରେ 3ଟି ଟିମ୍ ଫର୍ମେସନ୍ କରାଯାଇଥିଲା। ସେଇ ଟିମ୍ ମାନେ ସବୁ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଏବଂ ଅନ୍ୟାନ୍ୟ ପ୍ରକାରର ଇନଭେଷ୍ଟିଗେସନର ପଦ୍ଧତିକୁ ଅବଲମ୍ବନ କରି ପାଖାପାଖି ଆପଣ କହିପାରିବେ 48 ଘଣ୍ଟା ମଧ୍ୟରେ ସବୁ ତାଙ୍କର ଯାହା ଆର୍ଟିକଲ ଯାଇଥିଲା ତାକୁ ସବୁ ରିକଭରି କରିପାରିଛନ୍ତି। କ୍ୟାସ୍ ମଧ୍ୟ ପାଖାପାଖି ଆମର ସେ 19,70,000 ଟଙ୍କାର କମ୍ପ୍ଲେନ୍ କରିଥିଲେ, ତା ଦେହରୁ 18,24,000 ଟଙ୍କାର କ୍ୟାସ୍ ରିକଭରି ହେଇଯାଇଛି। ଯେଉଁ 3 ଜଣ ଯାକ ଆକ୍ୟୁଜ୍ଡ ପର୍ସନ୍ ଏଥିରେ ଇନଭଲ୍ଭ ଥିଲେ, ସେମାନେ 3 ଜଣ ଯାକ ଆରେଷ୍ଟ ମଧ୍ୟ ହେଇସାରିଛନ୍ତି। ପୋଲିସର ପେଟ୍ରୋଲିଂ ଏଇ ରିଲେଟେଡ୍ ଚାଲିଛି। ଆମେ ଲୋକାଲ ଏମୋ କ୍ରିମିନାଲ ମଧ୍ୟ ଭେରିଫାଏ କରୁଛୁ। ସେଥିରୁ ଯେମିତି ଆମେ କହିଲୁ, ଏଇ ଘଟଣାଟା ହେବା ଭିତରେ 48 ଘଣ୍ଟାର ମଧ୍ୟରେ ପୋଲିସ ଡିଟେକ୍ସନ କଲା। ବରଗଡ଼ ପୋଲିସ ସବୁବେଳେ କେସ୍ ଗୁଡ଼ାକୁ ଅତି ସିରିୟସଲି ନେଇକି ସାଙ୍ଗେ ସାଙ୍ଗେ ଡିଟେକ୍ସନ ହେଇଛି। ତେଣୁ ଆମେ ଆଶାବାଦୀ ଅଛୁ ଆମେ ଲୋକଙ୍କର ହିତରେ ବହୁତ କାମ କରିପାରିବୁ।
ଭୁବନେଶ୍ୱରରେ କିଡନୀ ଦଲାଲ ହିମାଂଶୁ ନନ୍ଦକୁ ଆହୁରି ଜେରା କରିବ ପୋଲିସ। 3 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଡିସିପି ଉମାଶଙ୍କର ଦାସ କହିଛନ୍ତି, ଭୁବନେଶ୍ୱରରେ ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦ ନାଁରେ ବଢ଼ିବାରେ ଲାଗିଛି ଅଭିଯୋଗର ସଂଖ୍ୟା। ରିମାଣ୍ଡରେ ଆଣି ଜେରା କଲେ ଆହୁରି ଅନେକ ଖୁଲାସା ହେବ। ହିମାଂଶୁ ନାଁରେ ଅଭିଯୋଗ ହୋଇଛି, ସେ କିଡନୀ ଦେବାକୁ କହି 18,53,000 ଟଙ୍କା ଠକେଇ କରିଛି। ଏଥିପାଇଁ ଅକ୍ଟୋବର 2019ରୁ ସେ ଟଙ୍କା ନେଉଥିଲା। ଜାନୁଆରୀ 2020 ସୁଦ୍ଧା କିଡନୀ ପ୍ରତିରୋପଣ କରିବ କହି ଟଙ୍କା ନେଇ ଫେରାର ହୋଇଯାଇଥିଲା। ଏପଟେ କିଡନୀ ପ୍ରତିରୋପଣ ପାଇଁ ହସ୍ପିଟାଲ, ଡାକ୍ତର ଓ ଡୋନର ବି ପ୍ରସ୍ତୁତ ଥିଲେ। ନୟାପଲ୍ଲୀରେ 5,50,000, ଲକ୍ଷ୍ମୀସାଗର ଥାନାରେ 3,19,000 ଟଙ୍କାର ଠକେଇ ଅଭିଯୋଗ ରହିଥିଲା। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ।
ସେ ବହୁତ ଚାଲାକିରେ କରୁଥିଲେ ଏବଂ ଲୋକଙ୍କ ମଧ୍ୟରେ ପ୍ରକୃତରେ ଭରସା ଦେଉଥିଲେ କି ଲିଗାଲ ୱେରେ କିଡ଼ନୀ ଦିଆଯିବ ବୋଲି। ସେ ଯେଉଁ ଅପରେଟ୍ କରୁଥିଲେ ସେ ବିଷୟରେ ଅଧିକ ତଥ୍ୟ ଆମର ଜାଣିବାର ଆବଶ୍ୟକତା ଅଛି, ସେଇଥିପାଇଁ ତାଙ୍କୁ ରିମାଣ୍ଡରେ ଅଣାହେଉଛି। ଆମେ ଏଇ ଷ୍ଟେଜ୍ରେ କାହାକୁ ତଦନ୍ତ ପରିସରଭୁକ୍ତ କରିଦେବା କହିବା ଏକ ପ୍ୟାନିକ୍ କ୍ରିଏଟ୍ କରିବ ଏବଂ ଅନ୍ନେସେସରି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିପାରେ। ଏବେ ସିଏ ହିଁ କେବଳ ତଦନ୍ତ ପରିସରଭୁକ୍ତ ଅଛନ୍ତି। ତାଙ୍କୁ ଆଣିସାରିଲା ପରେ, ତାଙ୍କଠୁ ତଥ୍ୟ ପାଇଲା ପରେ ଏବଂ ଅନ୍ୟାନ୍ୟ ଦିଗ ତଦନ୍ତ ହେଲା ପରେ ଆମେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଢେଙ୍କାନାଳ ପୋଲିସର ବଡ଼ ସଫଳତା। 3ଟି ଲୁଟ୍ ଘଟଣାରେ 5 ଅପରାଧୀ ଗିରଫ। ନିମବାହାଳି ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ସୁନା ଚେନ୍ ଲୁଟ୍ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ସେପରି ଏଟିଏମ୍ ଲୁଟ୍ ଘଟଣାର ଅଭିଯୁକ୍ତକୁ ବାଲେଶ୍ୱରରୁ ଗିରଫ କରାଯାଇଛି। ତା ନାଁରେ ବିଭିନ୍ନ ଜିଲ୍ଲାରେ ରହିଛି 25ରୁ ଅଧିକ ଚୋରି, ଡକାୟତି ଭଳି ସଙ୍ଗୀନ ମାମଲା। ସେ ଜଣେ ହାର୍ଡକୋର ଅପରାଧୀ ବୋଲି ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି। ଅଭିଯୁକ୍ତଙ୍କଠୁ 5,82,400 ଟଙ୍କା ଜବତ ହୋଇଛି। ବିଭିନ୍ନ ଦାମୀ କମ୍ପାନୀର ସ୍ମାର୍ଟଫୋନ୍, 3ଟି ସାଧାରଣ ଫୋନ୍ ବି ଜବତ ହୋଇଛି। 1,15,700 ଟଙ୍କାର 20 ଗ୍ରାମରୁ ଅଧିକ ସୁନା ଚେନ୍, ଲକେଟ୍, ଟପ୍ ଜବତ ହୋଇଛି। ଅଭିଯୁକ୍ତକୁ ରିମାଣ୍ଡରେ ନିଆଯାଇ ଅଧିକ ତଥ୍ୟ ସଂଗ୍ରହ କରିବ ବୋଲି ଢେଙ୍କାନାଳ ପୋଲିସ ସୂଚନା ଦେଇଛନ୍ତି।
ତାଙ୍କର ଠାରୁ ବହୁତ ଗୁଡ଼ା ପଇସା ସବୁ ପୁରା ରିକଭରି ହେଇଛି। ଟୋଟାଲ 26,56,000ରୁ ସୋ ଫାର୍ ଆମର ପାଖରେ କ୍ୟାଶ୍ ମାତ୍ର 5,82,400 ପଇସା और ନେକ୍ସଟ 21,500 ଗୋଟିଏ, 7,000 ଗୋଟିଏ, କୁଳ ମିଶିକି 6,10,900 rupees seize ହେଇଛି। 2,80,000ର ବ୍ୟାଙ୍କ ଡିପୋଜିଟ୍ କରିଛନ୍ତି ଭେରିୟସ୍ ବ୍ୟାଙ୍କରେ। ଫର୍ଦର ଇନଭେଷ୍ଟିଗେସନରେ ତାଙ୍କୁ ଦରକାର ପଡ଼ିବ ତ ପୋଲିସ ରିମାଣ୍ଡରେ ଆଣିବେ, କନଫ୍ରଣ୍ଟ କରିବେ और ପୁଣି ଇନଭେଷ୍ଟିଗେସନରେ ଆଗକୁ ବଢ଼ିବେ।
କୁମ୍ଭୀର ଗଣନା ପାଇଁ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି। ଆଜିଠୁ କୁମ୍ଭୀର ଗଣନା ଆରମ୍ଭ ହୋଇ ଆସନ୍ତା 23 ଯାଏଁ ଚାଲିବ। ଦୀର୍ଘ 9 ଦିନ ଧରି କୁମ୍ଭୀର ଗଣନା କରାଯିବ। ଏ ସମୟରେ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳରେ ବସବାସ କରୁଥିବା ବଉଳା କୁମ୍ଭୀରଙ୍କ ଗଣନା କାର୍ଯ୍ୟ ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ହେବ। ଓଡ଼ିଶାର ବିଶିଷ୍ଟ ବଉଳା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ସହ କୁମ୍ଭୀର ବିଶାରଦ ଏ ଗଣନାରେ ସାମିଲ ହେବେ। ଚଳିତ ବର୍ଷ କୁମ୍ଭୀର ଗଣନା ପାଇଁ 22ଟି ଟିମ୍ ଗଠନ କରାଯାଇଛି।
ଆମର ଯେଉଁଟା ବଉଳା କୁମ୍ଭୀର ଗଣନା ହୁଏ ଭିତରକନିକାରେ, ପ୍ରତିବର୍ଷ ଗଣା ହୁଏ, ସେଇଥିପାଇଁ ଆମର କୁମ୍ଭୀର ଗଣନା ପାଇଁ ଆଉ ସେଇ ସମୟଟା ଆମର ଭିତରକନିକାରେ ଆମର ଯେଉଁ ବୋଟ୍ର ପର୍ଯ୍ୟଟନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ଟୁରିଜିମ୍ ବନ୍ଦ ରହିବ। ଆଉ କୁମ୍ଭୀର ଗଣିବା ପାଇଁ ଆମର ସେଇ ଯେଉଁ ତାର ଯେଉଁ ଅଞ୍ଚଳରେ ସବୁ ଯେଉଁ ବିଚରଣ କରେ, ସେ ଏରିଆଟାକୁ ମାନେ ଡିଷ୍ଟର୍ବାନ୍ସ ଫ୍ରି ରଖିବା ଦରକାର ହୁଏ, ହେଲେ ଯାଇକି ସେଇଠି ସାଇଟିଂଟା, କୁମ୍ଭୀରମାନଙ୍କର ସାଇଟିଂଟା ଠିକ୍ ଭାବରେ ହେଇପାରିବ।
ଏପଟେ ଗଞ୍ଜାମରେ ଗତ 9 ତାରିଖରୁ ଆରମ୍ଭ ହୋଇଥିବା କୁମ୍ଭୀର ଗଣନା ଶେଷ ହୋଇଛି। ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ରେ ବନ ବିଭାଗ ତରଫରୁ କୁମ୍ଭୀର ଗଣନା କରାଯାଇଥିଲା। ଅନ୍ୟ 10ଟି ପୋଖରୀରେ ବି କୁମ୍ଭୀର ଗଣନା ହୋଇଥିଲା। ପୂର୍ବ ବର୍ଷ 65ଟି କୁମ୍ଭୀର ଥିଲେ, ଚଳିତ ବର୍ଷ 72ରେ ପହଞ୍ଚିଛି ସଂଖ୍ୟା। କୁମ୍ଭୀର ଗଣନା ପାଇଁ 10ଟି ସେଗମେଣ୍ଟରେ ବିଭକ୍ତ କରାଯାଇଥିଲା। ବନ୍ୟପ୍ରାଣୀ ବିଭାଗର ଡିସିଏଫ୍ଙ୍କ ତତ୍ତ୍ୱାବଧାନରେ କୁମ୍ଭୀର ଗଣନା ହୋଇଥିଲା। ଏସ୍ସିଏଫ୍ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। କୁମ୍ଭୀର ଗଣନାରେ ବହୁ ଫରେଷ୍ଟର, ବନ କର୍ମଚାରୀ ନିୟୋଜିତ ଥିଲେ। ଆଗାମୀ ଦିନରେ କିଭଳି କୁମ୍ଭୀର ସଂଖ୍ୟା ବୃଦ୍ଧି କରାଯିବ ସେ ନେଇ ବନ ବିଭାଗ ପ୍ରୟାସ ଜାରି ରଖିଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଗତ ବର୍ଷର ସେନ୍ସସ୍ ତୁଳନାରେ ବଢ଼ିଛି। ଗତ ବର୍ଷ ସେମାନେ 65 ଥିଲେ, 65ରୁ ଏବେ 72କୁ ଆସିଛି। ସେନ୍ସସ୍ ପାଇଁ ଆମର ଘୋଡ଼ାହାଡ଼ ଡ୍ୟାମ୍ଟିକୁ 10ଟି ସେଗମେଣ୍ଟରେ ବିଭକ୍ତ କରାଯାଇଥିଲା। ତ 10ଟି ସେଗମେଣ୍ଟରେ ଇଚ୍ ସେଗମେଣ୍ଟରେ ଜଣେ ଫରେଷ୍ଟ ଅଫିସର ଆଉ ଜଣେ ସ୍କ୍ୱାଡ୍ ମେମ୍ବର ରହିଥିଲେ। ଆଉ ସେହିପରି ଅନ୍ୟ ପଣ୍ଡ ଗୁଡ଼ିକ ଯେଉଁ ଅଛି, ଯେଉଁ 10ଟି ପଣ୍ଡ, ସେଇ 10ଟି ପଣ୍ଡରେ ମଧ୍ୟ ଗୋଟେ ଗୋଟେ ଫରେଷ୍ଟ ଅଫିସର ଆଉ ଗୋଟେ ଗୋଟେ ସ୍କ୍ୱାଡ୍ ମେମ୍ବର ସେନ୍ସସ୍ ୟୁନିଟ୍ରେ ରହିଥିଲେ। ଆଉ ଏଥିପାଇଁ ଆମର ପିସିସିଏଫ୍ ୱାଇଲ୍ଡ ଲାଇଫଙ୍କର ଜଣେ ପ୍ରତିନିଧି ଡିସିଏଫ୍ ୱାଇଲ୍ଡ ଲାଇଫ୍ ଆସିଥିଲେ ଏଇ ସେନ୍ସସ୍ ଅପରେସନକୁ, ସେନ୍ସସ୍କୁ ସୁପରଭାଇଜ କରିବା ପାଇଁ। ଆଉ ଓଭରଅଲ୍ ସୁପରଭିଜନ ଆମର ଏସିଏଫ୍ ଆଡମିନିଷ୍ଟ୍ରେସନ ଅଶୋକ କୁମାର ବେହେରାଙ୍କୁ ଦିଆଯାଇଥିଲା।
ଏପଟେ ଚିଲିକାରେ ଆରମ୍ଭ ହେଲା ଉଦ୍ଭିଦ ଗଣନା। ଚିଲିକା ଉନ୍ନୟନ ବିଭାଗ, ବନ୍ୟପ୍ରାଣୀ ବିଭାଗର 10ଟି ଟିମ୍ ସାମିଲ ହୋଇଛନ୍ତି। ବାଲୁଗାଁ, ସାତପଡ଼ା ଓ ରମ୍ଭା ଅଞ୍ଚଳରେ ଚାଲିଛି ଗଣନା। ଗଣନା ଯୋଗୁଁ ଆଜି ଚିଲିକା ଭିତରକୁ ପର୍ଯ୍ୟଟକଙ୍କ ବୁଲିବା ପାଇଁ ଡଙ୍ଗା ଚଳାଚଳ ବନ୍ଦ ରହିଛି। ଚିଲିକାରେ କେତେ ପ୍ରଜାତିର ଉଦ୍ଭିଦ ଅଛନ୍ତି ତାର ଗଣନା ହେଉଛି। ବିଦେଶୀ ପକ୍ଷୀ ଗଣନା ପରେ ଉଦ୍ଭିଦ ଗଣନା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଘାଟନ ପରେ ଆରମ୍ଭ ହେବ ଟିକାକରଣ। ରାଜ୍ୟର ମୋଟ 161ଟି କେନ୍ଦ୍ରରେ ଟିକାକରଣ ହେବ। ସବୁ କେନ୍ଦ୍ରରେ ପ୍ରତୀକ୍ଷା ଗୃହ, ଅବଜରଭେସନ ରୁମ୍ ରଖାଯାଇଛି। କେନ୍ଦ୍ରରେ ଯେଉଁ 5 ଜଣିଆ ଟିମ୍ ରହିବେ ସେମାନଙ୍କର ଟ୍ରେନିଂ ସରିଛି। ଗର୍ଭବତୀ ଓ 18 ବର୍ଷରୁ କମ୍କୁ ଟିକା ଦିଆଯିବ ନାହିଁ। 14 ଦିନ ଭିତରେ ଅନ୍ୟ ଟିକା ନେଇଥିଲେ ଟିକା ନେବେ ନାହିଁ। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 8 ସପ୍ତାହ ପରେ ଯାଇ ଟିକା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କେନ୍ଦ୍ର ସରକାରଙ୍କ ଟିକାକରଣ ନେଇ ନୂଆ ଗାଇଡଲାଇନ ସବୁ ଜିଲ୍ଲା ପ୍ରଶାସନକୁ ବୁଝାଯାଇଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗୋଟେ ଗାଇଡ଼ଲାଇନ୍ ଦେଲେ, ଟୀକାକରଣ କାହାକୁ ଦିଆ କରାଯିବ, କାହାକୁ କରାଯିବ ନାହିଁ, ସେ ବିଷୟରେ ବି ଆମେ ସମସ୍ତ ଜିଲ୍ଲାକୁ ଇନଫର୍ମେସନ୍ ଆମେ ଦେଇଦେଇଛୁ। କାହାକୁ ଟୀକାକରଣ କରାଯିବ ନାହିଁ ସେ ବିଷୟରେ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଲାକ୍ଟେଟିଂ ମଦର, ଗର୍ଭବତୀ ମା ଏବଂ ସ୍ତନ୍ୟପାନ କରାଉଥିବା ମା ମାନେ ଦେଇପାରିବେ, ତାଙ୍କୁ ଟୀକା ଦିଆଯିବ ନାହିଁ। ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ଗୁରୁତର ଭାବେ ସେମାନଙ୍କୁ ଦିଆଯିବ ନାହିଁ, କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ, ଏବଂ 18 ବର୍ଷ ତଳକୁ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟୀକା ଦିଆଯିବ ନାହିଁ। କିମ୍ବା ଯଦି କୌଣସି ଜଣେ ବ୍ୟକ୍ତି ୟା ପୂର୍ବରୁ କୌଣସି ଟୀକା ନେଇଥିବେ, 14 ଦିନ ଭିତରେ ତାଙ୍କୁ ଏଇ ଟୀକାଟି ଦିଆଯାଇପାରିବ ନାହିଁ। ମିନିମମ୍ 14 ଦିନ ଗ୍ୟାପ୍ ରହିବ। ଯଦି ଟୀକା ନେଇଥିବେ, ତାର 14 ଦିନ ସରିଯାଇଥିବ, ସେମାନଙ୍କୁ ଆମେ ଟୀକା।
1985 ମସିହାରୁ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଆମେ ଟୀକାକରଣ କରିଆସୁଛୁ। ଏଇଟା ସେଇ ପ୍ରକ୍ରିୟାର ଏକ ରିପିଟେସନ ମାତ୍ର। ଟୀକା ଆସୁଛି, ଆମର ଷ୍ଟେଟ୍ ଷ୍ଟୋରେଜ ୟୁନିଟ୍ରେ ରହୁଛି, ତାପରେ ବିଭିନ୍ନ ପେରିଫେରାଲ ୟୁନିଟ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି କୋଲ୍ଡ ଚେନ୍ ମାଧ୍ୟମରେ ଏବଂ ସେ ଟୀକାକରଣ ହେଉଛି। ତେଣୁ ଏଠି ନୂଆ କଥା କ'ଣ? ଏଠି କିଛି ନୂଆ କଥା ନାହିଁ। ଏଠି ଗୋଟିଏ ନୂଆ କଥା ହେଉଛି ଯେ ଷ୍ଟ୍ରିକ୍ଟ ରେକର୍ଡ କିପିଂ, ଯେଉଁଟାକି ମାନେ କୋୱିନ୍ ମାଧ୍ୟମରେ ଆମେ କରିବୁ, ସେତିକି। ତା ପାଇଁକି ବି ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆମକୁ ତାଲିମ ଦିଆସରିଛି। ଡ୍ରାଇ ରନ୍ କରିକି ଆମେ ସେ ଯେଉଁ ଆମର ଯେଉଁଟା ପ୍ରସ୍ତୁତିକରଣକୁ ଆମେ ନିଜେ ତ ସମୀକ୍ଷା କରିସାରିଛୁ। ଆମେ ବି ମାନେ ସେଥିରେ ବି ମାନେ ଖୁସି ଯେ ମାନେ ଅନ୍ତତଃ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଏଥିରେ ବିଶେଷ କିଛି ତ୍ରୁଟି ନାହିଁ।
ପିଲାମାନେ ବେଳେବେଳେ ଏମିତି କିଛି କରିଦିଅନ୍ତି ଯାହା ବଡ଼ମାନେ କେବେ ବି ଚିନ୍ତା କରନ୍ତିନି। ପିଲାଙ୍କ ବୁଦ୍ଧି, ମନୋବୃତ୍ତି ଓ ଆଗ୍ରହ ଚଟାଣ ପରି ମଜବୁତ, ପାହାଡ଼ ଭଳି ଉଚ୍ଚ। ପିଲାଙ୍କ ଏ ମନୋବଳକୁ ସମ୍ମାନ ଜଣାଇବା ପାଇଁ ନ୍ୟୁଜ୍ 18 କରୁଛି ଟେଲିଭିଜନର ଏକ ନିଆରା କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। ବାଇଜୁସ୍ ୟଙ୍ଗ ଜିନିୟସରେ ଦେଶ ସେହିଭଳି ପିଲା ଦେଖିବ ଯେଉଁମାନେ ଛୋଟ ସତ ବିଚକ୍ଷଣ, ବୟସ କମ୍ ସତ କାମ ବହୁତ ବଡ଼। ଗାଁ ହେଉ ବା ସହର ବା ମହାନଗରରେ ରହୁଥିବା ଏହି ପିଲାଏ ନିଜ ବୁଦ୍ଧି ଓ ଅନ୍ଦାଜ ବଳରେ ସାରା ଦୁନିଆକୁ ତାଜୁବ କରିବେ। ପରଦାରେ ପ୍ରଥମ ଥର ପାଇଁ ଆସୁଛି ଏକ ନିଆରା କାର୍ଯ୍ୟକ୍ରମ ୟଙ୍ଗ ଜିନିୟସ୍। 16 ଜାନୁଆରୀ ରାତି 8ଟା 30ରେ ନ୍ୟୁଜ୍ 18 ଓଡ଼ିଆରେ ଦେଖନ୍ତୁ ଓଡ଼ିଶାର 14 ବର୍ଷର ହ୍ୟୁମାନ୍ ଆଟଲାସ୍।
ये है यंग जीनियस। इस बच्ची का हुनर और याददाश्त बेजोड़ है।
In 2016, I did my first record, which was 165 rivers in a minute.
ये है यंग जीनियस, जिसे कहते हैं human Atlas,
1,000 rivers in 7 minutes, some seconds.
जिसके दिमाग में बसा है दुनिया का नक्शा।
1,000 cities in 9 minutes and 1,000 physical bodies in 11 minutes.
ये है यंग जीनियस जो 14 साल की उम्र में दुनिया पर छा गई।
कौन सा गांव है जिसका दुनिया में सबसे छोटा नाम है?
There's a village named A.
A.
Yes, it's located in the northern part of Norway.
Network 18 पर एक अनोखा शो दंग करने वाली मेघाली मालविका के साथ।
एक समुद्र है जिसका कोई तट नहीं। Which sea is that?
Sargasso Sea.
बिल्कुल सही जवाब।
जो 9 मिनट में 1000 नदियों के नाम बता दे।
Some 100 rivers of Europe. Seine, Marne, Yonne, Saône, Risle, Andelle, Aube, Eure, Epte, Oise, Barse.
जो 9 मिनट में 1000 शहरों के नाम गिना दे। ऐसे 4 रिकॉर्ड जो कोई दूजा तोड़ न पाए। दुनिया के हर देश, हर शहर, हर पहाड़ की पूरी खबर आ रही है यंग जीनियस।
ପ୍ରକୃତରେ ଏହି ପିଲାମାନଙ୍କୁ ଚମତ୍କାର ଛଡ଼ା ଆଉ କିଛି କୁହାଯିବନି। ଏମିତିକା ଜିନିୟସ୍ ପିଲା ଆମ ଆଖପାଖରେ କେତେ ଯେ ଥିବେ ତାହା କିଏ କହିବ। ଜାନୁଆରୀ 16ରୁ ନ୍ୟୁଜ୍ 18 ଏଭଳି ବୁଦ୍ଧିମାନ, ବିଚକ୍ଷଣ ଓ ପ୍ରତିଭାଶାଳୀ ପିଲା ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ସହ ସେମାନଙ୍କ ଯୁଗଳବନ୍ଦୀର ଏକ ନିଆରା ଶୋ ନେଇକରି ଆସୁଛି। ଦେଖନ୍ତୁ ବାଇଜୁସ୍ ୟଙ୍ଗ ଜିନିୟସ୍ ନ୍ୟୁଜ୍ 18 ଓଡ଼ିଆରେ ପ୍ରତି ଶନିବାର ରାତି 8:30 ଏବଂ ରବିବାର ଦିନ 12ଟାରେ। ପିଲାମାନେ ଯାହା କରିପାରନ୍ତି ବଡ଼ମାନେ ତାହା କେବେ ବି ଚିନ୍ତା କରନ୍ତିନି। ଏଭଳି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାଙ୍କ ଲୁକାୟିତ ପ୍ରତିଭା ସହଜରେ ଆପଣଙ୍କ ପାଖରେ ପହଞ୍ଚିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱର ମେଘାଲି ମାଳବିକା। ମେଘାଲିଙ୍କୁ କୁହାଯାଏ ଦେଶର ଗୁଗଲ ଗର୍ଲ ଓ ହ୍ୟୁମାନ୍ ଆଟଲାସ୍। ଏହି ସଫଳତା ପାଇଁ ମେଘାଲିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆମର ଓଡ଼ିଆ ଝିଅ ମେଘାଲି ମାଲବିକା ମାତ୍ର 10 ମିନିଟ୍ ଭିତରେ, 9 ମିନିଟ୍ କେତେ ସେକେଣ୍ଡ ମଧ୍ୟରେ ସେ ପୃଥିବୀର 1000ଟି ରିଭର, 1000ଟି ସିଟି, ଏଭଳିଆ ବହୁତ କିଛି ଜିନିଷକୁ ସାଙ୍ଗେ ସାଙ୍ଗେ କହିଦେଇ ପାରନ୍ତି। ତାଙ୍କୁ ଗୋଟିଏ ହ୍ୟୁମାନ ଆଟଲାସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରିବି କି ସେ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେ ତାଙ୍କର ଯୋଉ ପ୍ରତିଭା ଅଛି ସେଟା ଆହୁରି ବିକଶିତ ହେଉ and wish all the best.